ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ଦେଶ ଭାରତବର୍ଷ ଅନ୍ନଦାତାକୁ ନେଇ ଅତ୍ୟନ୍ତ ଗର୍ବିତ। ସେମାନେ ଦିନ ରାତି ଆମ ପାଇଁ ଖାଦ୍ୟ ଏବଂ ଅନ୍ନ ଯୋଗାଇବା ପାଇଁ କାମ କରୁଛନ୍ତି। ସେମାନଙ୍କର ବିକାଶ ଓ ଆର୍ଥିକ ସାମାଜିକ ସୁରକ୍ଷା ପାଇଁ ସଂସ୍କାର ଅଣାଯାଉଛି। ଏନେଇ ଆମର ସ୍ୱତନ୍ତ୍ର ଆଲୋଚନା କୃଷି ଓ କୃଷକ ବିକାଶ। ଏ ସମ୍ପର୍କରେ ଆଲୋଚନାରେ ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି। ସ୍ୱାଗତ କରୁଛି ଶ୍ରୀଯୁକ୍ତ ପୁରୋହିତ। ଏବଂ ଆମ ସହିତ ଅଛନ୍ତି କୃଷି ଅର୍ଥନୀତି ବିଶେଷଜ୍ଞ ପ୍ରଫେସର ଦିବାକର ନାୟକ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ପ୍ରଦୀପ ବାବୁ ଆପଣଙ୍କଠାରୁ, ଅନ୍ନଦାତାଙ୍କ ସମୃଦ୍ଧି ଲାଗି ସରକାର ସମର୍ପିତ ହୋଇଛନ୍ତି ଏବଂ ବିଶେଷ କରି ନୂତନ ଭାରତ ନିର୍ମାଣରେ କୃଷକମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ସେମାନଙ୍କର ସଂସ୍କାର କରିବା ପାଇଁ ଏବଂ ସେମାନଙ୍କର ଆର୍ଥିକ ସାମାଜିକ ସୁରକ୍ଷା କରିବା ପାଇଁ ସଂସଦରେ ନୂତନ ଆଇନରେ ପାରିତ କରାଯାଇଛି। ଏଥିରେ କୃଷକମାନଙ୍କର କେଉଁ ଦିଗକୁ ଦୃଷ୍ଟି ଦିଆଯାଇଛି?
ଦେଖନ୍ତୁ, ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 6 ବର୍ଷର ଶାସନ କାଳ ଭିତରେ ସବୁଥିରୁ ବଡ଼ ସେକ୍ଟର ଯେଉଁଟା ଅଛି ଏ ଦେଶର, ଯେଉଁମାନେ ଏ ଦେଶର ପ୍ରଗତିର ମୁଖ୍ୟ ସ୍ରୋତ, ଜିଡିପିରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି କୃଷି କ୍ଷେତ୍ର। କୃଷି କ୍ଷେତ୍ରର ବିକାଶ ପାଇଁ ଏ ଦେଶରେ 70 ଭାଗ କୃଷକମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ଏ ଉଦ୍ଦେଶ୍ୟରେ ନୂଆ ଆଇନ ପାର୍ଲାମେଣ୍ଟରେ ପାରିତ ହୋଇଛି। ଏବଂ ଏହାର ଉଦ୍ଦେଶ୍ୟ ହିଁ ହେଉଛି ଏ ଆଇନର, ଯଦି ଆପଣ ଦେଖିବେ ତିନିଟି ଯେଉଁ ଆଇନର ବ୍ୟବସ୍ଥା ଅଛି ଯେ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ସେତେବେଳେ ଯେତେବେଳେ ମଧ୍ୟସ୍ଥି ଏବଂ ଦଲାଲମାନେ କୃଷକଙ୍କର ଆୟ, କୃଷକଙ୍କର ପଇସାକୁ ଲୁଟ୍ କରିପାରିବେନି। ଏ ଆଇନରେ ବ୍ୟବସ୍ଥା ଅଛି ୱାନ୍ ନେସନ୍ ୱାନ୍ ମାର୍କେଟ। କୁହାଯାଉଛି ଯେ ଆଗ ଗୋଟେ ମଣ୍ଡିରେ ଚାଷୀ ବାନ୍ଧି ହେଇକି ରହୁଥିଲା, ସେ ମଣ୍ଡି ଛାଡ଼ିକି ଅନ୍ୟ କୌଣସି ମଣ୍ଡିରେ ତାର ଉତ୍ପାଦିତ ଶସ୍ୟ ବିକ୍ରି କରିପାରୁନଥିଲା। ଏ ଆଇନ ତାକୁ ସୁବିଧା ଦେଲା, ସିଧାସଳଖ ମଧ୍ୟସ୍ଥି ଏବଂ ଦଲାଲକୁ ଛାଡ଼ିକିରି ମାର୍କେଟ ସହ କୃଷକ ଯୋଡ଼ି ହେଇଗଲା। ତାର ମଣ୍ଡିରେ ଯଦି ତାକୁ ଠିକ୍ ଦର ନ ମିଳିବ, ଦେଶର ଅନ୍ୟ ଜାଗାର ଯେକୌଣସି ମଣ୍ଡିରେ ସେ ତାର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବ।
ଏବଂ ଏଥିରେ ମଧ୍ୟ କୁହାଯାଇଛି ଯେ ତାର ଅଧିକ ଦର ପାଇଁ ସେ ମୂଲଚାଲ ମଧ୍ୟ
ନିଶ୍ଚିତ ରୂପେ ସେ ମୂଲଚାଲ କରିବ। ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକ ଦର ମଧ୍ୟ ପାଇବାରେ ତାକୁ ସୁଯୋଗ ମିଳିବ। ଏବେ ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟସ୍ଥିମାନଙ୍କର ଜରିଆରେ ଲୁଟ୍ ହେଇଯାଉଛି। ସର୍ବନିମ୍ନ ସହାୟକ ମୂଲ୍ୟ ଧରନ୍ତୁ ଧାନର 1868 ଟଙ୍କା ଅଛି, ଓଡ଼ିଶାର ଚାଷୀମାନେ 1868 ଟଙ୍କା ପାଉନାହାନ୍ତି ଏଇଥିପାଇଁ ଯେ ମଧ୍ୟସ୍ଥିମାନେ, ମିଲର୍ସ ମାନେ ଲୁଟ୍ କରିକି ଖାଇ ଦେଉଛନ୍ତି। ଏ ଆଇନ ତାର ବ୍ୟବସ୍ଥା କରିଛି ଯେ କୃଷକର ଆୟ କିଭଳି ଦ୍ୱିଗୁଣିତ ହେବ। ଏବଂ ଏଥିରେ ଧରନ୍ତୁ ଦ୍ୱିତୀୟ ନମ୍ବର ଦୁଇ ନମ୍ବର ଯେଉଁ ଆଇନର ଧାରାରେ ଅଛି ଯେ ଏଗ୍ରିମେଣ୍ଟ ହେବ, ତାର ଉତ୍ପାଦିତ କୃଷି ଉତ୍ପାଦିତ ସାମଗ୍ରୀକୁ ନିଶ୍ଚିତ କରିବ ତାର ଆଗରୁ, ଚାଷ କରିବା ଆଗରୁ ଏଗ୍ରିମେଣ୍ଟ ହେବ। ଏଠି କୁହାଯାଉଛି ଯେ ଆଦାନୀ ଅମ୍ବାନୀ କମ୍ପାନୀ ଆସିକି ନେଇଯିବେ। କୌଣସି ଜାଗାରେ ଆଇନରେ ସେଭଳି ବ୍ୟବସ୍ଥା
ନାହିଁ। ଏବଂ ସେ କୁହାଯାଇଛି ଯେ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାରରେ ଜମି ମଧ୍ୟ ତାର କେହି ନେଇପାରିବେ ନାହିଁ, କୃଷକମାନଙ୍କର ଜମି ସେଭଳି ଭାବେ ସୁରକ୍ଷିତ ରହିବ ନିଶ୍ଚିତ ଭାବେ।
ନାଇଁ, ଜମିର ପ୍ରଶ୍ନ ହିଁ ଉଠୁନାହିଁ। ଜମି ଚାଷୀର ଆଜି ଅଛି, 1000 ବର୍ଷ ପର୍ଯ୍ୟନ୍ତ ଜମି ଚାଷୀର ରହିବ। ଜମି ସହ କୌଣସି ପ୍ରକାର ଏଗ୍ରିମେଣ୍ଟ କାହା ସହ ହେବ ନାହିଁ। କେବଳ ଫସଲର, ଧରନ୍ତୁ ଫସଲ କରିବା ଆଗରୁ ଏଗ୍ରିମେଣ୍ଟ ହେବ, ସେ ଏଗ୍ରିମେଣ୍ଟ ହେଲା ପରେ ତା ଦର ଆଗରୁ ନିର୍ଦ୍ଧାରଣ ହେବ, ମାର୍କେଟ ଦରଠୁ ଅଧିକା ବି ହୋଇପାରେ। ଏବଂ ଚାଷୀର ସବୁଥିରୁ ବଡ଼ କ୍ଷମତା ଏ ଆଇନରେ ଅଛି, ଏଗ୍ରିମେଣ୍ଟ ହେଲା ପରେ ବି ଯଦି ଚାଷୀ ହୃଦବୋଧ କରିବ ଯେଉଁ ଏଗ୍ରିମେଣ୍ଟ କରିଥିଲା ତାକୁ ଦରରେ କମ୍ ହୋଇଛି, ମାର୍କେଟରେ ଅଧିକା ଅଛି, ସେ ଏଗ୍ରିମେଣ୍ଟକୁ ଚାଷୀ ଚାହିଁଲେ ରଦ୍ଦ କରିପାରିବ,
ରଦ୍ଦ କରିକି ଅନ୍ୟ ଉପାୟ ସେ
ଅନ୍ୟ ହିସାବରେ ବିକ୍ରି କରିପାରିବ। କିନ୍ତୁ ବ୍ୟବସାୟୀରେ ସେ କ୍ଷମତା ନାହିଁ, ଚାଷୀ ପାଖରେ ସେ କ୍ଷମତା ଦିଆଯାଇଛି।
ନିଶ୍ଚିତ ଭାବେ। ମୁଁ ଆସିବି ପ୍ରଫେସର ଦିବାକର ନାୟକ ଆପଣଙ୍କ ପାଖକୁ। ଏଥିରେ କୁହାଯାଇଛି ଯେ ମୁକ୍ତ ଭାବେ ଚାଷୀ ତାର ଧାନ ବିକ୍ରୟ କରିପାରିବ ବା ଅନ୍ୟ ଫସଲ ମଧ୍ୟ ବିକ୍ରୟ କରିପାରିବ, ଏବଂ ଯେଉଁ ଏହାର ବୈଷୟିକ ଦିଗ ଉପରେ ଆପଣ କ'ଣ କହିବେ?
ଆଚ୍ଛା, ବଡ଼ କଥା ହେଲା ଆମେ ଯେଉଁ ତିନୋଟି ଲ ଏବେ ଲାଷ୍ଟ ପାର୍ଲାମେଣ୍ଟରେ ଏନାକ୍ଟେଡ୍ ହେଇଛି, ଏଇଟା ଆକ୍ଚୁଆଲି ବହୁତ ଦିନରୁ ଦରକାର ଥିଲା। ମୁଁ ତାର ଗୋଟେ ବ୍ୟାକଗ୍ରାଉଣ୍ଡ କହୁଛି କାହିଁକି ଲ କରାଗଲା। ସତ କଥା କହିବାକୁ ଗଲେ 1960 ମସିହା ଯାଆନ୍ତୁ, 1950 ମସିହା 50 ମିଲିୟନ ଟନ୍ ଖାଦ୍ୟ ଉତ୍ପାଦନ କରୁଥିଲୁ, ଆମର ଜମା 5-6 ମାସ ପାଇଁ ଯାଉଥିଲା। ଆ ଭିତରେ ଏ ବର୍ଷ ଆମେ 300 ମିଲିୟନ ଟନ୍ ଗୋଟେ ରେକର୍ଡ ଖାଦ୍ୟଶସ୍ୟ ଉତ୍ପାଦନ କରିବାକୁ ଯାଉଛୁ। ଏବଂ ଆ ଭିତରେ ଗୁଡ଼ାଏ ଏଗ୍ରିକଲଚର ୟୁନିଭର୍ସିଟି ହେଲା, ଇରିଗେସନ୍ ପ୍ରୋଜେକ୍ଟ ହେଲା, ରିସର୍ଚ୍ଚ ଷ୍ଟେସନ୍ ହେଲା, କୃଷି ବିଜ୍ଞାନ କେନ୍ଦ୍ର ହେଲା, ଏବଂ ସରକାର ସ୍ତରରେ MSP, ସରକାର ସିଡ୍ସ, ଫର୍ଟିଲାଇଜର ଉପରେ ସବସିଡି ଦିଆଗଲା। ଏମିତି ବହୁତ ଇନଭେଷ୍ଟମେଣ୍ଟ ପଡ଼ିଲେ ଏ ବର୍ଷ ଆମେ ଗୋଟେ ରେକର୍ଡ ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ କରିବାକୁ ଯାଉଛୁ, 300 ମିଲିୟନ ଟନ୍। ୟା କିଛି ଛୋଟ କଥା ନୁହେଁ। ଆଉ ଦେଶରେ ଯେଉଁ ଆଗରୁ ନିଅଣ୍ଟ ହେଉଥିଲା, ଏବେ ଭାରତ ବର୍ତ୍ତମାନ ୱାର୍ଲଡ ମାର୍କେଟରେ ଏ ବର୍ଷ ଏବେ ରେକଗ୍ନାଇଜ୍ ହେଲା as a net exporter of food grain production.
ୱାର୍ଲଡ ମାର୍କେଟରେ ଭାରତ ଗୋଟେ ଜଣାଶୁଣା ହେଲା ଯେ ଇଏ ଖାଦ୍ୟଶସ୍ୟ ରପ୍ତାନି କରିବ। ଗୋଟେ ବଡ଼ କଥା ହେଲା, ଏଇ କୋଭିଡ଼ ସମୟରେ ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଆମେ କେବଳ ବାସୁମତୀ ରାଇସ୍ ଏକ୍ସପୋର୍ଟ କରୁଥିଲୁ। ଏଇ 4 ମାସରେ ଆମେ ନନ୍ ବାସୁମତୀ ରାଇସ୍ ଏଇ 4 ମାସରେ 3 ମିଲିୟନ ଟନ୍ ଆମେ ପଠେଇଛୁ।
ପ୍ରଫେସର ନାୟକ, ମୁଖ୍ୟ କଥା ହେଉଛି ଏଇ ଯେଉଁ ଆଇନ ନୂଆ ସରକାର କଲେ, ସେଥିରେ ବୈଷୟିକ ଫାଇଦା କ'ଣ ପାଇବେ?
କହୁଛି ଖାଲି ଏତେ ହେବା ସତ୍ତ୍ୱେ 2011-12ର ଜନଗଣନାକୁ ଦେଖିବା, ଝାଡ଼ଖଣ୍ଡରେ 45% ଚାଷୀ ବିଲୋ ପଭର୍ଟି ଲାଇନ୍, ଓଡ଼ିଶାରେ ବି 32% ଚାଷୀ ବିଲୋ ପଭର୍ଟି ଲାଇନ୍, ଅଲ୍ ଇଣ୍ଡିଆରେ 22% ଚାଷୀ ବିଲୋ ପଭର୍ଟି ଲାଇନ୍ ଏବଂ ପଞ୍ଜାବରେ କିନ୍ତୁ 0.5%, ଅଲମୋଷ୍ଟ କେହି ପଭର୍ଟି ଲାଇନ୍ ତଳେ ନାହାନ୍ତି। ପଞ୍ଜାବ, ହରିୟାଣା ଚାଷୀ ନିଶ୍ଚିତ ଭାବରେ ବେଶୀ ବେନିଫିଟେଡ଼ ଅଛନ୍ତି। ଏହାକୁ ଲକ୍ଷ୍ୟ ରଖି ଯେହେତୁ ଏତେ ଆମେ ଫୁଡ଼୍ ଗ୍ରେନ୍ସ ଅନ୍ନଦାତାମାନେ ପ୍ରଡକ୍ସନ୍ କରୁଛନ୍ତି, ଆମର 7-8 ମାସ ପାଇଁ ସରପ୍ଲସ୍ ଫୁଡ଼୍ ଗ୍ରେନ୍ସ ହେଉଛି, ଆମେ ଏତେ ଏକ୍ସପୋର୍ଟ କରୁଛୁ, କିନ୍ତୁ ଚାଷୀମାନେ, ବହୁତ ଚାଷୀ ବି ଗରିବ ରେଖା ତଳେ ଅଛନ୍ତି। ଏହାକୁ ଲକ୍ଷ୍ୟ ରଖି ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ସିଏ ଏଇ ତିନିଟା ଲ ପାଇଁ ଚିନ୍ତା କଲେ। ସିଏ କହିଲେ ଇଏ ହେଉଛି ଯଦି ଆମେ ମାର୍କେଟ ପ୍ରାଇସ୍, ଫାର୍ମର୍ସଙ୍କ ଇନକମ୍କୁ ଆମେ ଡବଲ୍ ନ କରିବା, ଇଏ ଚାଷୀମାନେ ଏମିତି ଗରିବ ରହିବେ, ଖାଦ୍ୟଶସ୍ୟ ଉତ୍ପାଦନ କରୁଥିବେ। ତେଣୁ ସେଇ ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ଲକ୍ଷ୍ୟକୁ ରଖି ନୀତି ଆୟୋଗ set a goal, double the farmer income by 2022। ଏହାକୁ ଲକ୍ଷ୍ୟ ରଖି ମଧ୍ୟ ଆମର ସମ୍ମାନୀୟ ଅର୍ଥମନ୍ତ୍ରୀ 1.63 lakh crores, 1.63 lakh crore ଗୋଟେ ଆଲଟମେଣ୍ଟ କଲେ ଏଇ ସବୁକୁ ବୃଦ୍ଧି କରିବା ପାଇଁ।
କେବଳ କୃଷି ଓ ଚାଷୀମାନଙ୍କର।
ଏବଂ କୃଷିର ଖାଲି ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ହିଷ୍ଟୋରିକ ଆଲୋକେସନ୍ କରେ 1 ଲାଖ କ୍ରୋର। 1 ଲାଖର କେବେ ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ କେବେ ବିଗତ ବର୍ଷ ଗୁଡ଼ାକରେ ହେଇନଥିଲା 1 ଲାଖ କ୍ରୋର।
ମୁଁ ଆସିବି ପ୍ରଫେସର ନାୟକ। ଆଉ ଗୋଟେ କଥା, ଏଇଥିରେ ମଧ୍ୟ କୁହାଯାଇଛି ଯେ ଗ୍ରାମୀଣ କ୍ଷେତ୍ରରେ ଅଧିକ ବିକାଶ ଓ ଗ୍ରାମୀଣ ଯୁବକଙ୍କ ପାଇଁ, ଯେଉଁମାନେ କି କୃଷି କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି ବା କୃଷି ଉପରେ ନିର୍ଭର କରୁଛନ୍ତି, ଗ୍ରାମୀଣ ଯୁବକ ଏବଂ ଗ୍ରାମୀଣ ଅର୍ଥନୀତି ଏହା ଦ୍ୱାରା ସୁଦୃଢ଼ ହେବ।
ଆଚ୍ଛା, ଦେଖନ୍ତୁ, ଏଇଟା ଗୋଟେ ବଡ଼ କଥା ହେଲା। ସତ କଥା କହିବାକୁ ଗଲେ ସେ ଯେଉଁ ଏ ଯେଉଁ ଆମେ ଚାଷୀଙ୍କୁ ଆମେ ଯେଉଁ ଉପଯୁକ୍ତ ବଜାର ଦେବା ନାଁରେ ଯେଉଁ ତିନିଟା ଆକ୍ଟ ଆମେ ପାଳନ କରିଛୁ, ତିନିଟା ଆକ୍ଟ ଯେଉଁ ପାରିତ ହେଇଛି ପାର୍ଲାମେଣ୍ଟରେ, ସେ ତାକୁ ସପୋର୍ଟ କରିବା ପାଇଁ ଆମର ଗୋଟେ 1 ଲାଖ କ୍ରୋରର ଗୋଟେ ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର। ସେଥିରେ ପ୍ରଥମଟା ହେଉଛି ସେଥିରେ ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ ହେବ ଏବଂ ଭାଲୁ ଚେନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଦେନ୍ ହେବ, ସପ୍ଲାଇ ଚେନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଦେନ୍ ହେବ। ଏବଂ ଏଥିରେ କ'ଣ ହେବ, ଆକୁ କିଏ କରିବେ ନା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍, ସେଇମାନେ ଆକୁ କରିବେ। ଆ ବ୍ୟତୀତ 10,000 କୋଟି ଟଙ୍କା ଆଲଟମେଣ୍ଟ ହେଇଛି ରୁରାଲ ଏଣ୍ଟରପ୍ରିନରମାନଙ୍କୁ, ଇମ୍ପୋର୍ଟାଣ୍ଟ ଏଣ୍ଟରପ୍ରିନରମାନଙ୍କୁ ପ୍ରମୋଟ କରିବା ପାଇଁ। ସେମାନେ କ'ଣ କରିବେ? ଗୋଟେ କନସେପ୍ଟ ଆମର ପ୍ରଧାନମନ୍ତ୍ରୀଙ୍କର ଅଛି, ଲୋକାଲ ଟୁ ଗ୍ଲୋବାଲ। ସେ କ'ଣ ହେଇଛି, ଆମର ଲୋକାଲ ଏରିଆରେ ବିଭିନ୍ନ ପ୍ରଡ଼କ୍ଟ ଉତ୍ପାଦନ ହେଉଛି। ସତ କଥା କହିବାକୁ ଗଲେ ପଟାଙ୍ଗୀର ଜିଞ୍ଜର, କୋରାପୁଟ ଇଏ ଫୁଲବାଣୀର ଅଦା, ଏ ଫୁଲବାଣୀର ହଳଦୀ। ଆଚ୍ଛା, ତା ବ୍ୟତୀତ ଆମେ କୋରାପୁଟ କଳାହାଣ୍ଡିରେ short grain rice, aromatic rice କରୁଛୁ। ଏସବୁ ଜିନିଷର ଇଣ୍ଟରନ୍ୟାସନାଲ ବଜାର ବହୁତ ଚାହିଦା ଅଛି। ତେଣୁ ଆକୁ ଯୁବକମାନେ ଯଦି ଏସବୁକୁ ସବୁ ୟାକୁ ଯଦି ଇନଭଲ୍ଭ ହେବେ, ତେଣୁ ସେମାନଙ୍କର ଏଇଟା ଏକ୍ସପୋର୍ଟ ବଢ଼ିବ।
ନିଶ୍ଚିତ ଭାବେ ସେମାନଙ୍କର ରୋଜଗାର ବଢ଼ିବ ଏବଂ ଗ୍ରାମୀଣ କ୍ଷେତ୍ରରେ ବିଶେଷ କରି ଆର୍ଥିକ ଉନ୍ନତି ହେବ।
ଏବଂ ଡାଇରୀ ସେକ୍ଟରରେ ବି ଆମେ 20,000, ଇଏ 15,000 କୋଟି ଟଙ୍କା ଦେଇଛୁ ତାର ଭିତ୍ତିଭୂମି ବିକାଶ ପାଇଁ ଏବଂ ଫିସରୀ ବି ଆମେ 15,000 କୋଟି ଟଙ୍କା ଆଲଟମେଣ୍ଟ ହେଇଛି।
ନିଶ୍ଚିତ ଭାବେ ମୁଁ ଆସିବି ପ୍ରଦୀପ।
ତେଣୁ ଏଇ ଦୃଷ୍ଟିରୁ ଏଇ ଲଟା ଗୋଟେ ଏମିତି ହେଇଛି, ଇଏ ଲଟା ଗୋଟେ କାଟାଲିଷ୍ଟିକ୍ ହେବ। ଏ ଯେଉଁ ସରକାରଙ୍କର ଯେଉଁ multi area approach for agriculture development, ବିଭିନ୍ନ ଦିଗରେ ଯେଉଁ କୃଷି ପାଇଁ ଇଏ ଗୋଟେ କାଟାଲିଷ୍ଟିକ୍ ହେବ। ଏଇ ଲ ଗୁଡ଼ାକ ତାକୁ ଗୋଟେ ପଜିଟିଭ ମୁଡରେ ନେବ ଫର୍ ଏଗ୍ରିକଲଚର ଡେଭଲପମେଣ୍ଟ।
ନିଶ୍ଚିତ ଭାବେ। ପ୍ରଦୀପ ବାବୁ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁ ଏଗ୍ରିମେଣ୍ଟ ଏବଂ ରହିଛି ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, କଣ୍ଟ୍ରାକ୍ଟ ଫାର୍ମିଂରେ ଯେଉଁ ଦିଗଟି କହିଛି, ଆକ୍ଚୁଆଲି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କ ଭାଇମାନଙ୍କ ପାଇଁ ଜଣାଇବାକୁ ଚାହିଁବା, ଏଇ ଆଇନରେ କଣ୍ଟ୍ରାକ୍ଟ ଫାର୍ମିଂ ନେଇକି କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଇଏ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂର ବ୍ୟବସ୍ଥା ଅଛି ଆଇନରେ, ପଞ୍ଜାବରେ ଯେଉଁ ରାଜ୍ୟର ବେଶୀ ଲୋକ ଏଠି ଆନ୍ଦୋଳନ କରୁଛନ୍ତି, ସେଠି ତ ସେ ଆଇନ ହୋଇସାରିଛି କଣ୍ଟ୍ରାକ୍ଟ ଫାର୍ମିଂର, ଯେଉଁମାନେ ଆଜି ବିରୋଧ କରି ରାଜରାସ୍ତାରେ ଅଛନ୍ତି। କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଜରିଆରେ ଧରନ୍ତୁ ଚାଷୀ, ଯାହା କୁହାଯାଉଛି ଯେ ଜମି ସହ କୌଣସି ପ୍ରକାର କଣ୍ଟାକ୍ଟ ହେବ ନାହିଁ, ଜମିର ଏଗ୍ରିମେଣ୍ଟ ହେବ ନାହିଁ, ଫସଲର ଏଗ୍ରିମେଣ୍ଟ ହେବ, କଣ୍ଟାକ୍ଟ ହେବ। ଏବଂ ସେ ତା ଆଗରୁ ସେ ଯାହା ସହ ଏଗ୍ରିମେଣ୍ଟ ହେବ, ସେ ବ୍ୟକ୍ତି ହେଉ, କମ୍ପାନୀ ହେଉ, ସେ କମ୍ପାନୀ ତାକୁ ଆଗରୁ ସାର ଦେବ, ବିହନ ଦେବ, ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବ ଏବଂ ଦର ଆଗରୁ ନିର୍ଦ୍ଧାରଣ ହେବ। ଧରନ୍ତୁ 1868 ଟଙ୍କା ଧାନର ଅଛି ସର୍ବନିମ୍ନ ସହାୟକ ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟରୁ ତ କମ୍ ହେବ ନାହିଁ।
ଧରନ୍ତୁ ତାଠୁ ବି ଅଧିକ ଏଗ୍ରିମେଣ୍ଟରେ ସାଇନ୍ କରିବ ଯେ ମୁଁ ଏତେ ଦେବି, ଆପଣ ମୋତେ ଆଉ 50 ଟଙ୍କା ପାର କୁଇଣ୍ଟାଲ ଦେବେ, ସେ ସୁବିଧା ପାଇବ, ଏଗ୍ରିମେଣ୍ଟ ହେବ। ଏବଂ ଏଗ୍ରିମେଣ୍ଟ ହେଲା ପରେ ସେ ଯଦି ମାର୍କେଟରେ କମ୍ ଦର ବି ଥିବ, ସେ ଯେଉଁ ଯାହା ସହ ଏଗ୍ରିମେଣ୍ଟ ହୋଇଥିବ କମ୍ପାନୀ, ସେ ଚାଷୀର ଧାନକୁ ସେ ଦରରେ କିମ୍ବା ଗହମକୁ କିମ୍ବା ଅନ୍ୟ ଶସ୍ୟକୁ ସେ ବ୍ୟବସାୟୀ କିମ୍ବା ସେ କମ୍ପାନୀ କିଣିବାକୁ ବାଧ୍ୟ ହେବ। ଯଦି କମ୍ପାନୀର ଲସ୍ ହେଲେ ବି ସେ କିଣିବ। ଏବଂ ଯଦି ଅଧିକ ଦର ମାର୍କେଟରେ ଥିବ, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ସରକାର ଗୋଟେ କ୍ଷମତା ଦେଲେ ଚାଷୀଙ୍କୁ, କହିଲେ ଯେ ଯଦି ଧରନ୍ତୁ ଏଗ୍ରିମେଣ୍ଟ ହୋଇଗଲା କିନ୍ତୁ ଦର ବଢ଼ିଯାଇଛି ମାର୍କେଟରେ, ଚାଷୀଙ୍କର କ୍ଷମତା ପାଇଲେ ଯେ ଚାଷୀ ସେ ଏଗ୍ରିମେଣ୍ଟକୁ ତତ୍କାଳ ରଦ୍ଦ କରିଦେବ କିମ୍ବା ଆଉ ଗୋଟେ ନୂଆ ଏଗ୍ରିମେଣ୍ଟ ହେବ ଯେ ସେ ସେତେ ପଇସା ସେ କମ୍ପାନୀ ଦେବ ଯାହା ସହ ଏଗ୍ରିମେଣ୍ଟ ହୋଇଥିବ। ଏଭଳି ସୁବିଧା, ଏଭଳି ଶକ୍ତି ଚାଷୀଙ୍କ ପାଖରେ ରହିଛି ଏଗ୍ରିମେଣ୍ଟକୁ କ୍ୟାନସେଲ କରିବା ପାଇଁ, କିନ୍ତୁ କମ୍ପାନୀ ହାତରେ ସେ ଶକ୍ତି ନାହିଁ। ଏହାଦ୍ୱାରା ନିଶ୍ଚିତ ରୂପେ କୃଷକମାନେ ଆଗରୁ ଯେଉଁଟା ବର୍ଷା, ଶୀତ, କାକର ବିଭିନ୍ନ କଥାରେ ଆଶଙ୍କା ଥିଲା ଯେ ଚାଷ କରିବେ, ଦର ପାଇବେ ନା ନା ପାଇବେ, କନଫର୍ମ ହୋଇଗଲେ ଯେ ସେ ଚାଷ କରିବ, ଏଗ୍ରିମେଣ୍ଟ ହେଇଗଲା, ସେ ଦର ମାର୍କେଟରେ ଯାହା ଥାଉ ନଥାଉ ସେମାନେ ପାଇବେ। କୃଷକମାନେ ୟା ଦ୍ୱାରା ବହୁତ ଲାଭବାନ ହେବାକୁ ଯିବେ, ତାଙ୍କର ୟା ଦ୍ୱାରା ଲସ୍ ହେବନି, ତାଙ୍କର ବେନିଫିଟ୍ ହେବ, ସାରା ଦେଶର କୃଷକମାନେ ଲାଭବାନ ହେବେ।
ପ୍ରଫେସର ନାୟକ, ଗୋଟେ ପୂର୍ବରୁ ଥିଲା ଯେ ନିର୍ଦ୍ଧାରିତ ସମୟରେ ଚାଷୀଙ୍କର ଯେଉଁ ଦେୟ ଦିଆଯାଉନଥିଲା, ତାକୁ ନଜରରେ ରଖି ଏଇ ଯେଉଁ ନୂଆ ଆଇନ ଆସିଛି କୃଷକଙ୍କର ବିକାଶ ପାଇଁ, ସେଥିରେ କୁହାଯାଇଛି ଯଦି ଯିଏ ନେଇଛି ତାର ଫସଲ ଯଦି ନିର୍ଦ୍ଧାରିତ ସମୟ ଭିତରେ ତାର ପାଉଣା ବା ଦେୟ ନଦେଲା, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ସହିତ ଜୋରିମାନା ମଧ୍ୟ ଲାଗୁ କରାଯିବ। ଏହାକୁ କୃଷି ବା କୃଷକମାନଙ୍କ କ୍ଷେତ୍ରରେ କିଭଳି ଭାବେ ଫାଇଦା ଦେବ?
ଶୁଣନ୍ତୁ, ମୁଁ ତ ଦେଖିଲି ଏଇଟା ଏଇ କଣ୍ଟ୍ରାକ୍ଟ ଫାର୍ମିଂରୁ ସବୁ ଆସିଛି। ପ୍ରାଇସ୍ ଆସୁରାନ୍ସ ଏବଂ ଫାର୍ମ ସର୍ଭିସ୍ ଆକ୍ଟ ଭିତରେ ସବୁ ଅଛି। ଏଥିରେ ମୁଁ ତାକୁ ସେ ଦିଗକୁ ଆସିବା ପୂର୍ବରୁ ଟିକେ କହୁଛି, କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଚୁଆଲି ଆମର ଇଣ୍ଡିଆରେ ବିଭିନ୍ନ ଷ୍ଟେଟ୍ରେ ଚାଲୁଛି। ଏପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଚାଷୀ ଏହାର ସ୍ୱାଦ ଚାଖିଛନ୍ତି, they are very happy. ସେମାନେ ITC ସହିତ, ପେପ୍ସିକୋ ସହିତ, ଇଭିନ୍ ଏବେ ପଞ୍ଜାବ ବି ପେପ୍ସି ସହିତ ବି କରିଛି। ଏ ଯେଉଁ ସେମାନେ ବଡ଼ ବଡ଼ ଚାଷୀ ଏହାର ଫାଇଦା ନେଇଛନ୍ତି। କିନ୍ତୁ ଏ ଯେଉଁ ଚାଲିଛି ଯେ ଛୋଟ ଚାଷୀ ଆଉ ସ୍ମଲ୍ ମାର୍ଜିନାଲ ଫାର୍ମର ବେନିଫିଟେଡ଼, ଆକ୍ଚୁଆଲି ସେମାନେ ବେଶୀ ବେନିଫିଟେଡ଼ ହେବେ। ଛୋଟ ଆଉ ଇଏ ମାର୍ଜିନାଲ ସ୍ମଲ୍ ଫାର୍ମର, ସେମାନଙ୍କର ନିଜର ବାର୍ଗେନିଂ ପାୱାର ନାହିଁ, ଗୋଟେ ଇକୋନୋମିକ୍ ପାୱାର ତାଙ୍କ ପାଖରେ ଇଣ୍ଟରନାଲ ଇକୋନୋମିକ୍ ପାୱାର ନାହିଁ। କିନ୍ତୁ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଯେତେବେଳେ ହେବ, ଛୋଟ ଆଉ ମାର୍ଜିନାଲ ଫାର୍ମର ନେଇକି ଗୋଟେ ହେବ, ସେମାନେ ବାର୍ଗେନିଂ ବଢ଼ିବ, ସେମାନେ କମ୍ୟୁନିଟି ଟ୍ରାନ୍ସପୋର୍ଟ କରିବେ, କମ୍ୟୁନିଟି ଷ୍ଟୋରେଜ୍ କରିବେ, ତାର କଷ୍ଟ ସବୁ କମିଯିବ। ତାଙ୍କର ଯେତେବେଳେ କଷ୍ଟ କମିଯିବ, ସେମାନେ କ'ଣ କରିବେ, ୟା ଥ୍ରୁରେ କ'ଣ ହେବ, ସେମାନେ ଭଲ ପ୍ରାଇସ୍ ପାଇବେ। ଆଉ ଗୋଟେ ବଡ଼ କଥା ହେବ, ଏ ଯେଉଁ ଛୋଟ ମାର୍ଜିନାଲ ସେଇ ଏଇଥିରେ କ'ଣ ହେବ, ଏ ଯେଉଁ ପ୍ରଡ୍ୟୁସିଂ ଏରିଆ ପାଖରେ ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ ହେବ, ଛୋଟ ଛୋଟ ଷ୍ଟୋରେଜ୍ ଫାସିଲିଟି ହେବ, ରୁରାଲ୍ ଷ୍ଟୋରେଜ୍ ଫାସିଲିଟି ଡେଭଲପ୍ କରିବ। ଆପଣ ଦେଖନ୍ତୁ, ଆମେ ଓଡ଼ିଶାରେ ପଟାଟୋ ଆଉ ପିଆଜଟା ହେଇପାରୁନି, କେବଳ ଷ୍ଟୋରେଜ୍ ଫାସିଲିଟି ନାହିଁ। କିନ୍ତୁ ଏଇ ଆକ୍ଟରେ ପ୍ରୋଭିଜନ୍ ଅଛି, ସେମାନେ ଫାର୍ମର୍ସ ପ୍ରଡ୍ୟୁସର ଏରିଆରେ ସେମାନେ କ'ଣ କରିବେ, ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ ପ୍ରଡ୍ୟୁସର କରିପାରିବେ ଏବଂ ସେମାନଙ୍କୁ ଦିଆଯିବ ଇଣ୍ଟର ଷ୍ଟେଟ୍ରେ ସେମାନେ ସେଲ୍ କରିପାରିବେ, ଅନ୍ୟ ଷ୍ଟେଟ୍ ବି ସେଲ୍ କରିପାରିବେ ଏବଂ ଇଣ୍ଟ୍ରା ଷ୍ଟେଟ୍, ଷ୍ଟେଟ୍ ଭିତରେ ବି ସେମାନେ ନିଜର କମୋଡ଼ିଟି ସେଲ୍ କରିପାରିବେ। ଯାହାଫଳରେ କ'ଣ ହେବ, ସେମାନେ ଗୋଟେ କମ୍ପିଟେଟିଭ୍ ପାଇବେ। ଆମେ ଗୋଟେ ଇକୋନୋମିକ୍ସରେ ପଢ଼ିଛୁ ପରଫେକ୍ଟ କମ୍ପିଟିସନ୍। ତେଣୁ ଫାର୍ମର ମାନେ ଗୋଟେ ପରଫେକ୍ଟ କମ୍ପିଟିସନ୍ ଭିତରକୁ ଯିବେ। କିନ୍ତୁ ମାର୍ଜିନାଲ ଚାଷୀମାନଙ୍କ ସେ ପରଫେକ୍ଟ କମ୍ପିଟିସନ୍ ଆଇଡ଼ିଆ ତାଙ୍କ ପାଖରେ ନାହିଁ। କିନ୍ତୁ ଏ ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ହେବ, ତା ଥ୍ରୋରେ ସେମାନେ ସେଲ୍ କରିବେ, ଟ୍ରାନ୍ସପୋର୍ଟ କରିବେ, ଷ୍ଟୋରେଜ୍ କରିବେ। ତାଙ୍କର ଏକରେ ଇକୋନୋମିକ୍ କଷ୍ଟ ବହୁତ ଖର୍ଚ୍ଚ ତାଙ୍କର କମିଯିବ, ପୋଷ୍ଟ ହାରଭେଷ୍ଟ ଖର୍ଚ୍ଚଟା କମିଯିବ ଏବଂ ତାଙ୍କ ପାଖରେ ସେ ପାୱାରଟା ଆସିବ, ସେମାନେ କମ୍ପିଟ୍ କରି ଭଲ ପଇସା ପାଇବେ ଏବଂ ତାଙ୍କର ଇନକମ୍ ବଢ଼ିବ।
ନିଶ୍ଚିତ ଭାବେ। ପ୍ରଦୀପ ବାବୁ, ଯେଉଁ MSP ବ୍ୟବସ୍ଥା ଜାରି ରହିବ, ଏଥିରେ ଆଇନରେ ସ୍ପଷ୍ଟ ଭାବେ କୁହାଯାଇଛି ଏବଂ ଯେଉଁ କଥା କୁହାଯାଇଛି, ଯେଉଁ APMC ମଣ୍ଡି ଥିଲା ଏବଂ ତାର ବାହାରକୁ ଯାଇକି ସେମାନେ, ଯାହା ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ସେମାନେ ଦର ମୂଲଚାଲ କରିପାରିବେ। ଏଇ ଯେଉଁ ଦର ମୂଲଚାଲ କରିବେ ଏବଂ APMC ମଣ୍ଡି ବାହାରେ ଯାଇକି ସେମାନେ ମଧ୍ୟ ତାଙ୍କର ବ୍ୟବସାୟ କରିପାରିବେ ବା ଫସଲ ବିକ୍ରି କରିପାରିବେ, ଏହାଦ୍ୱାରା ଯେଉଁ ସ୍ଥାନୀୟ ଚାଷୀମାନେ କିଭଳି ଭାବେ ଉନ୍ନତି କରିପାରିବେ ଆର୍ଥିକ ଦିଗରେ ଏବଂ ତାଙ୍କର କେଉଁ ସାମାଜିକ ସୁରକ୍ଷା କେମିତି ହେବ?
ଦେଖନ୍ତୁ, ଏବେ କୁହାଯାଉଛି ଯେ ଯେଉଁମାନେ ଛୋଟ ମଧ୍ୟମ ଚାଷୀମାନେ, ପ୍ରାୟତଃ ଲୁଟ୍ର ଶିକାର ହେଉଥିଲେ, ତାଙ୍କର ଠିକ୍ ଦର ପାଉନଥିଲେ, ଯେହେତୁ ଗୋଟେ ମାର୍କେଟରେ ଗୋଟେ ମଣ୍ଡିରେ ସେମାନେ ବାନ୍ଧି ହେଇକି ରହୁଥିଲେ ଏବଂ ବାନ୍ଧି ହେଇକି ରହିବା କାରଣରୁ ସେମାନେ ମଧ୍ୟସ୍ଥି ଦଲାଲକୁ ତାଙ୍କ କମ୍ ଦରରେ, ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ଏବେ ଯେଉଁ ଆପଣଙ୍କର ୱାନ୍ ନେସନ୍ ୱାନ୍ ମାର୍କେଟ ହେଲା, ବିଭିନ୍ନ ମଣ୍ଡିକୁ ଯାଇପାରିବେ, ଧରନ୍ତୁ କୁହାଯାଉଛି ଛୋଟ ଚାଷୀ ଗୋଟେ ରାଜ୍ୟ ବାହାରକୁ କାହିଁ କେମିତି ଯାଇପାରିବ? ରାଜ୍ୟ ବାହାରର ପ୍ରସଙ୍ଗ ନାହିଁ। ସେ ଆଖପାଖରେ ତାର ଯେଉଁ 10ଟା 12ଟା ମଣ୍ଡି ଥିବ ତାର 10-20 କିଲୋମିଟର ବ୍ୟବଧାନରେ, ସେଠିକୁ ସେ ଯାଇକି କୌଣସି ମଣ୍ଡିରେ ବି ବିକ୍ରି କରିପାରିବ। ଗୋଟେ ମଣ୍ଡିରେ ବନ୍ଧା ହେଇକି ରହିବ ନାହିଁ। ଆପଣଙ୍କର ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକ ଦରରେ ବି ଯେତେବେଳେ ମାର୍କେଟ ବଢ଼ିବ, ଯେତେବେଳେ କିଣିବାର ଲୋକଙ୍କ ସଂଖ୍ୟା ବଢ଼ିବ, ନିଶ୍ଚିତ ରୂପେ ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକ ଦରରେ ନେବା ପାଇଁ ମଧ୍ୟ ବ୍ୟବସାୟୀମାନେ ଆସିବେ ଏବଂ ତା ଦ୍ୱାରା ସେମାନେ ସର୍ବନିମ୍ନ ସହାୟକ ମୂଲ୍ୟରୁ ଆପଣଙ୍କର ଏଇ ଯେଉଁ ମଣ୍ଡି ବ୍ୟବସ୍ଥାରୁ ମଧ୍ୟ ଅଧିକା ପଇସା ଦେବେ, ପାଇବେ। ଆପଣଙ୍କ ଟ୍ୟାକ୍ସ ଫ୍ରି ହେଇଗଲା। ମଣ୍ଡି ବ୍ୟବସ୍ଥାରେ ଯେଉଁ ଟ୍ୟାକ୍ସର ବ୍ୟବସ୍ଥା ଚାଷୀଙ୍କ ଉପରେ ଥିଲା, ଆପଣଙ୍କର ଟ୍ରାନ୍ସପୋର୍ଟେସନର ଟ୍ୟାକ୍ସ ତାଙ୍କ ଉପରେ ଲଦା ଯାଉଥିଲା, ଏ ବ୍ୟବସ୍ଥା ଦ୍ୱାରା ଆପଣଙ୍କର ଟ୍ରାନ୍ସପୋର୍ଟେସନ ଟ୍ୟାକ୍ସ ଚାଷୀକୁ ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ମଣ୍ଡି ବ୍ୟବସ୍ଥାରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଚାଷୀ ଟ୍ୟାକ୍ସରୁ ମଧ୍ୟ ବଞ୍ଚିତ ହେଇଗଲା। ଇଆଡ଼େ ସର୍ବନିମ୍ନ ସହାୟକରୁ ଅଧିକ ମୂଲ୍ୟ ପାଇବ, ଇଆଡ଼େ ଯେଉଁ ସରକାରୀ ଟ୍ୟାକ୍ସ ଦେଉଥିଲା ମଣ୍ଡି ବ୍ୟବସ୍ଥାରେ ତାକୁ ମଧ୍ୟ ତା ପଇସା ମଧ୍ୟ ବଞ୍ଚିତ ହେଲା। ତ ନିଶ୍ଚିତ ରୂପେ ଏଠି ମଧ୍ୟମ ଛୋଟ ଚାଷୀ, ଅନ୍ୟ ଚାଷୀମାନେ ଏ ଆଇନ ଦ୍ୱାରା ବହୁତ ଲାଭାନ୍ୱିତ ହେବାକୁ ଯାଉଛନ୍ତି।
ପ୍ରଫେସର ନାୟକ, ଆଉ ଗୋଟେ କଥା କୁହାଯାଇଛି ଯେ ଏଥିରେ ଯେଉଁ ବ୍ୟବସ୍ଥା ସବୁ ପୂର୍ବରୁ ଥିଲା ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବେ ଜାରି ରହିବ, ଯାହାକି MSP ହେଉ ବା APMC ହେଉ ବା APLM ହେଉ, ସବୁ ଜିନିଷ ଗୁଡ଼ିକ ସେମିତି ରହିବ ଏବଂ ସେମାନଙ୍କର ସମସ୍ତ ପ୍ରକାର ସୁରକ୍ଷିତ ବ୍ୟବସ୍ଥା ମଧ୍ୟ କରାଯିବ ଚାଷୀମାନଙ୍କୁ। କିନ୍ତୁ ସେଠି ଗୋଟେ କଥା ହେଉଛି, ଯେତେବେଳେ ସେମାନେ ଫସଲ କରନ୍ତି, ଆରମ୍ଭ କରନ୍ତି, ସେତେବେଳେ ଯେଉଁ ବ୍ୟାଙ୍କିଂ ଫ୍ୟାସିଲିଟିଟା ଥାଏ, ଏଇ ଆଇନରେ ବ୍ୟାଙ୍କିଂ ଫ୍ୟାସିଲିଟି ଆଉ ଚାଷୀ ଭିତରେ କ'ଣ ଯେଉଁ ସମନ୍ୱୟ ରହିବା କଥା, କେତେ ରହିବ?
ଆକ୍ଚୁଆଲି ଲରେ ଯାହା କହିଥିଲେ, ଆପଣ ଗୋଟେ ମୋତେ ଆଗରୁ ପଚାରିଥିଲେ, ମୁଁ ତାକୁ ବି କହୁଛି। ଆଚ୍ଛା, ଏଇ ଲରେ ଗୋଟେ ଆକ୍ଚୁଆଲି ଯେଉଁ ଆମର ଯେଉଁ ପ୍ରି ଡିଟରମାଇନ୍ ପ୍ରାଇସ୍ରେ ଏମାନେ ବିକାକିଣା କରିବେ। ପ୍ରି ଡିଟରମାଇନ୍ ଆଗରୁ ଯେଉଁ ପ୍ରାଇସ୍ଟା ଆଗରୁ ଫିକ୍ସ ହେଇଥିବ, ସେଇ ପ୍ରାଇସ୍ରେ ବିକାକିଣା କରିବେ। ଏବଂ ଯଦି ଆ ଭିତରେ ଗୋଟେ କ'ଣ ହେଇଛି, କମିଟି ଗୋଟେ ପ୍ରୋବ୍ଲେମ୍ ସଲଭିଂ କମିଟି ଅଛି, ପ୍ରୋବ୍ଲେମ୍ ସଲଭିଂ କମିଟି ଅଛି ଏଇ ଲ ଭିତରେ। ଲୋକାଲ ପ୍ରତି ଏରିଆରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲଭିଂ କମିଟି, ସମାଧାନ କରିବା, ଚାଷୀଙ୍କର ଯେଉଁ ସମାଧାନ ପ୍ରୋବ୍ଲେମ୍ ହେବ ତାକୁ ସମାଧାନ କରିବା ଅଛି। ସେଥିରେ ଗୋଟେ ଅଛି ଆଇନ, ସେଥିରେ ଲେଖା ହେଇଛି, ସେଥିରେ ଦିଆ ଅଛି, ଯଦି କୌଣସି ଏଜେନ୍ସି ଡିଟରମାଇନ୍ ପ୍ରାଇସ୍ କିମ୍ବା ଏଗ୍ରିମେଣ୍ଟ ଖିଲାପ କଲା, ତାକୁ 25ରୁ 5 ଲକ୍ଷ ଟଙ୍କା ଯାଇ ଫାଇନ୍ କରିପାରିବ। ଇଭିନ୍ ସେ କମିଟି ଚାହିଁଲେ ତାକୁ ସେ ଏରିଆରେ ଆଉ ମାର୍କେଟିଂ କରିପାରିବ, ତାକୁ ବାହାର କରିଦେଇପାରିବ। ତେଣୁ ଏସବୁ ଅଛି। ଆଉ ଯଦି ଖିଲାପ କଲା, ଯେଉଁ ପେମେଣ୍ଟ, ଏବେ ଯେଉଁ ପେମେଣ୍ଟ ହେଉଛି, ଲୋକମାନେ ପାଉନାହାନ୍ତି, ପଇସା ପାଉନାହାନ୍ତି, କିନ୍ତୁ ସେଥିରେ ଯେଉଁ ଆପଣ ପଚାରୁଥିଲେ କି ଜୋରିମାନା, ତାର ଜୋରିମାନା ଅଛି। 150% କ'ଣ ଅଛି, ଜୋରିମାନା ଅଛି। ଯଦି ସେ ନ ଦେଇପାରିବ, ତାକୁ ଜୋରିମାନା ବି ଅଛି। ତେଣୁ ଇଏ ଲଟା ଯାହା ଜିନିଷ ଚାଲୁଥିଲା ଆମର, ଶୁଣନ୍ତୁ, ବର୍ତ୍ତମାନ MSP ଲ ସହିତ ଆକ୍ଚୁଆଲି ସମ୍ପର୍କ ନାହିଁ। MSP ହେଉଛି ଗୋଟେ ମାର୍କେଟ ଇଣ୍ଟରଭେନସନ୍ ପ୍ରୋଗ୍ରାମ। ଆମର ଯେତେବେଳେ ବହୁତ ପ୍ରଡକ୍ସନ୍ ହୁଏ, ଚାଷୀମାନେ ବହୁତ ଶସ୍ତାରେ ଜିନିଷ ଗୁଡ଼ା ବିକନ୍ତି, ମାର୍କେଟ ପ୍ରାଇସ୍ ଯେତେବେଳେ କମିଯାଏ, ଗଭର୍ଣ୍ଣମେଣ୍ଟ କ'ଣ କରେ? ଏମ୍ଏସ୍ପିରେ ବହୁତ ଜିନିଷ କିଣିଲେ ମାର୍କେଟ ପ୍ରାଇସ୍ଟା ଟିକେ ବଢ଼ିଯାଏ। ତାପରେ ଗଭର୍ଣ୍ଣମେଣ୍ଟର ନିଜର PDS system ଅଛି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବି ତାପରେ। ତେଣୁ ଆମର ତ PDS ସିଷ୍ଟମଟା ଅଛି, ତେଣୁ PDS system will continue. ତେଣୁ ଯେହେତୁ PDS system continue କରିବ, ତେଣୁ ସରକାର ନିଶ୍ଚିନ୍ତ ଖୋଲା ବଜାରରୁ କିଣିବେ। ଖୋଲା ବଜାରରୁ ମାନେ ଚାଷୀଙ୍କଠୁ ପ୍ରୋକ୍ୟୁରମେଣ୍ଟ କରିବେ ଏବଂ ଚାଷୀଙ୍କଠୁ କିଣିବାକୁ ହେଲେ ସେ ଏମ୍ଏସ୍ପିରେ କିଣିବେ। ତେଣୁ ସେ ସିଷ୍ଟମଟା କଣ୍ଟିନ୍ୟୁ କରୁଛି। କିନ୍ତୁ ଗୋଟିଏ କଥା, ସରକାର ବି ଗୋଟିଏ ଷ୍ଟେଜ୍ରେ କହିଲେଣି ଆମେ MSP continue କରିବା, ଗୋଟେ ଲେଖା ଦେଉଛନ୍ତି। କିନ୍ତୁ ମୁଁ ଶୁଣୁଛି ଟିଭି ମାଧ୍ୟମରେ ବହୁତ ଜାଗାରେ କୁହାହେଉଛି ଯେ ଏମ୍ଏସ୍ପିଟାକୁ ଲିଗାଲାଇଜ୍ କରିବା ପାଇଁ। ଆକ୍ଚୁଆଲି MSP ହେଉଛି କେମିତି ଡିଟରମିନ୍ କରାଯାଏ? କେତେ ପ୍ରଡକ୍ସନ୍ ଆପଣ କରୁଛନ୍ତି, କେଉଁ କ୍ୱାଲିଟିର ପ୍ରଡ଼କ୍ଟ ସେ, ତାର ଡିମାଣ୍ଡ କେତେ ଅଛି, ଗ୍ଲୋବାଲ ମାର୍କେଟରେ ତାର ପ୍ରାଇସ୍ କ'ଣ ଅଛି, ଏ ସବୁ ନେଇକି ଏମ୍ଏସ୍ପି ଡିକ୍ଲାରେସନ୍ ହୁଏ। ତେଣୁ
କିନ୍ତୁ କେନ୍ଦ୍ର ସରକାର ଏଥିରେ ଏଇ ଆଇନରେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯାହା ଶ୍ରୀଯୁକ୍ତ ପୁରୋହିତ କହୁଥିଲେ ଯେ MSP ବାହାରେ ମଧ୍ୟ ଯାଇକି ସେ ଚାଷୀ ତାର ଫସଲକୁ ବିକ୍ରି କରିପାରିବ, ଏଥିରେ ସୁବିଧା ଦିଆଯାଇଛି। ମାର୍କେଟ ଯେଉଁ ମଣ୍ଡି କଥା କୁହାଯାଉଛି, ମଣ୍ଡି ବାହାରେ ମଧ୍ୟ ଯେତେବେଳେ ଜଣେ ଚାଷୀ ହୃଦବୋଧ କରିବ ଯେ ନା, ତାର ଫସଲଟି ଅଧିକ ଦାମରେ ବିକାଯିବା ଉଚିତ, ସେ ମଧ୍ୟ ସେ ବ୍ୟବସ୍ଥା କରିପାରିବ।
ସରକାର ଗୋଟେ କରିଛନ୍ତି last year operational green. Operational green ସେ କ'ଣ କରିଛନ୍ତି? ଚାଷୀମାନେ 50% ସବସିଡ଼ି ପାଇବେ ଷ୍ଟୋରେଜରେ, 50% ସବସିଡ଼ି ପାଇବେ ଟ୍ରାନ୍ସପୋର୍ଟରେ। ଏଇଟା ଗୋଟେ ଭାରି ବଡ଼ କଥା। ତେଣୁ ଚାଷୀମାନେ ଦୂର ଜାଗାକୁ ଯାହା ଆମର ପୁରୋହିତ ଭାଇ କହିଲେ ଯେ କିଛି ବାଟ ଦୂରରେ, 7-8 କିଲୋମିଟର ଦୂରରେ ଯାଇକରି ସେମାନେ ଯଦି ବିକିବେ, ସେଥିରୁ ବି ଗୋଟେ ଟ୍ରାନ୍ସପୋର୍ଟ ସବସିଡ଼ି ପାଇବେ, ଆଉ ଯେଉଁ ଷ୍ଟୋରେଜ୍ କରି ରଖିଲେ ତାର 50% ଷ୍ଟୋରେଜ୍ ସବସିଡ଼ି ପାଇବେ। ତେଣୁ ସେମାନେ ବାହାରେ କମ୍ପିଟେଟିଭ୍ ଯେଉଁଠି ସେ ଭଲ ପଇସା ଦେଖିବେ ପାଉଛି, ସେ ପାଇବେ। ଇଭିନ୍ ଇଏ ସିଷ୍ଟମରେ ଏମ୍ଏସ୍ପିଠୁ ଅଧିକା ପଇସା, ଅଧିକା ମୂଲ୍ୟ ହେବାର ଚାନ୍ସ ବି ଅଛି। ଇଏ ଡିପେଣ୍ଡ କରୁଛି ସପ୍ଲାଏ ଡିମାଣ୍ଡ ଆଉ ଗ୍ଲୋବାଲ ମାର୍କେଟ ପ୍ରାଇସ୍। ଯଦି ଗ୍ଲୋବାଲ ମାର୍କେଟ ଯଦି ପ୍ରାଇସ୍ଟା, ଧାନ ରେଟ୍ଟା ପୁରା କମିଗଲା, ତେଣୁ ଇଣ୍ଡିଆ କେଉଁଠୁ କହିବ? ତେଣୁ ଏହା ଗୋଟେ ନିର୍ଭର କରୁଛି ସପ୍ଲାଏ, ଡିମାଣ୍ଡ, ମାର୍କେଟ ପ୍ରାଇସ୍ ଏବଂ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ। ତେଣୁ ଏମ୍ଏସ୍ପିଟା ଯେଉଁମାନେ ଲିଗାଲାଇଜ୍ କରିବା କଥା କହୁଛନ୍ତି, ମୋତେ ଲାଗୁଛି ଏଇଟା ଗୋଟେ ଠିକ୍ ଇକୋନୋମିକ୍ସ ନୁହଁ। ସେମାନେ ଠିକ୍ ଭାବରେ ବୁଝିବା ଉଚିତ।
ହଁ, ମୁଁ ଖାଲି ଏଠି ସୂଚନା ଦେବାକୁ ଚାହିଁବି ଯେ 2003ରେ ଏପିଏମ୍ସି ଆଇନ ଅଣାଯାଇଥିଲା, ତାପରେ 2007ରେ ତାକୁ ପ୍ରଣୟନ କରାଗଲା। 2010ରେ ହରିୟାଣା, ପଞ୍ଜାବ, ବିହାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀମାନଙ୍କ ସମିତି ଗଠନ କଲେ ଏ ନେଇକି କେମିତି ସେଟା ଇମ୍ପ୍ଲିମେଣ୍ଟ ହେଇପାରିବ ଏବଂ 2013ରେ 10 ରାଜ୍ୟର କୃଷିମନ୍ତ୍ରୀମାନେ ସୁପାରିଶ କଲେ ଏବଂ 2017ରେ ଏପିଏଲ୍ଏମ୍ ଆଇନ ଆସିଲା, ଯେଉଁଟା ଲାଇଭଲିହୁଡ଼ ମିଶନ କୃଷକମାନଙ୍କ ପାଇଁ ଆଇନ ଆସିଲା ଏବଂ 2020ରେ ନୂଆ ଆଇନକୁ ମଞ୍ଜୁର କଲେ। ତ ପ୍ରଦୀପ ପୁରୋହିତ, ଆପଣଙ୍କୁ ମୋର ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ, ଯେଉଁ ରାଜ୍ୟଗୁଡ଼ିକ ଏହି ଆଇନକୁ, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ପୂର୍ବରୁ ଲାଗୁ କରିସାରିଛନ୍ତି, ସେଇ ଚାଷୀମାନେ କିଭଳି ଭାବେ ଏଥିରୁ ଫାଇଦା ପାଉଛନ୍ତି?
ଦେଖନ୍ତୁ, ୟା ଆଗରୁ ଅନ୍ୟ ରାଜ୍ୟରେ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଅଛି। ପଞ୍ଜାବରେ କୁହନ୍ତୁ, ହରିୟାଣାରେ ଅଛି ଏବଂ ତାର ବେନିଫିଟ୍ ସେଠିକାର ଚାଷୀମାନେ ପାଇଛନ୍ତି ଏବଂ ଯେଉଁଥିପାଇଁ କି ପଞ୍ଜାବ, ହରିୟାଣା ସେ ଅଞ୍ଚଳର ଚାଷୀମାନେ ଆମ ଓଡ଼ିଶାର ଚାଷୀ କି ଅନ୍ୟ ଅଞ୍ଚଳର ଚାଷୀର ତୁଳନା କଲେ ସେମାନେ ଦୁଇ ପଇସା ଅଧିକା ପାଆନ୍ତି।
ହରିୟାଣାରେ ଅଛି।
ତାଙ୍କର ଘର ଦ୍ୱାର, ଗାଡ଼ି ମଟର ଆପଣ ଦେଖିବେ, ସେମାନଙ୍କର ସ୍ୱଚ୍ଛତା ଅଧିକା ଥାଏ। ତାର ବେନିଫିଟ୍ ସେମାନେ ଲାଭ ଉଠେଇଛନ୍ତି ଏବଂ ଯେଉଁଥିପାଇଁ ଆଗରୁ ଅନେକ ଥର ଆଲୋଚନା କେନ୍ଦ୍ର ସହ ହୋଇଛି। ଏଇଟା ଯେଉଁ କୁହାଯାଉଛି, ଯେଉଁ ଆଇନ ଆସିଲା କାହାକୁ ପଚରାଗଲା ନାହିଁ, ୟା ଉପରେ ଅନେକ ରାଜ୍ୟମାନଙ୍କର ବି ମତାମତ ନିଆଯାଇଛି।
ଯେମିତିକି ମୁଁ ସୂଚନା ଦେଉଥିଲି ଆପଣଙ୍କୁ, 2013ରେ 10 ରାଜ୍ୟର କୃଷିମନ୍ତ୍ରୀମାନେ ଏ ଆଇନ ସମ୍ପର୍କିତ ପରାମର୍ଶ
କର୍ମଶାଳାରେ ସେମାନେ ବି ତାକୁ ଇଏ କରିଛନ୍ତି। ତା ବାହାରେ ବି ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶର ଲୋକେ ଜାଣିସାରିଛନ୍ତି, ଏଭଳି କୌଣସି ସେ ଆଇନ ଆଣିବେନି ଯାହାଦ୍ୱାରା ଏ ଦେଶର 70 ଭାଗ ଚାଷୀ କ୍ଷତିଗ୍ରସ୍ତ ହେବେ। ସେ ତ 70 ଭାଗ ଚାଷୀଙ୍କର ବିକାଶ ପାଇଁ, ଆୟ ଦ୍ୱିଗୁଣିତ କରିବା ପାଇଁ ଆଇନ ଆଣୁଛନ୍ତି। ଅନେକ ଚାଷୀ ସଂଗଠନ ସହ, ଚାଷୀ ବିଶେଷଜ୍ଞଙ୍କ ସହ ଆଲୋଚନା ହେଇଛି, ତର୍ଜମା ହେଇଛି। ଏ ଆଇନ ଦ୍ୱାରା ପ୍ରକୃତରେ ଏ ଦେଶର 70 ଭାଗ କୃଷକମାନେ, ଚାଷୀମାନେ ଲାଭାନ୍ୱିତ ହେବେ, ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକା ପାଇବେ, ତାଙ୍କର ବିକାଶ ହେବ। ଏଇଥିପାଇଁ ହିଁ ଏ ଆଇନର ବ୍ୟବସ୍ଥା ହେଇଛି ଏବଂ ଅନେକ ଆଲୋଚନା ତର୍ଜମା କଲା ପରେ ଯେଉଁମାନେ ତାଙ୍କ ରାଜ୍ୟରେ ଆଇନ ଲାଗୁ କରୁଛନ୍ତି, ସେମାନେ ତାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଯଦି ସେମାନେ ବିରୋଧ କରୁଛନ୍ତି, ତାଙ୍କ ରାଜ୍ୟରେ ସେ ଆଇନକୁ ସେମାନେ କାହିଁକି ଲାଗୁ କରୁଥିଲେ? ତାର ବେନିଫିଟ୍ ସେ ରାଜ୍ୟମାନେ ପାଇଛନ୍ତି। ଏଇଟା ଗୋଟେ ଚାଷୀଙ୍କୁ ପ୍ରକୃତରେ ଭ୍ରମିତ କଲା ଭଳିଆ ଗୋଟେ ଆନ୍ଦୋଳନ। କିନ୍ତୁ ଦେଶର ଅନ୍ୟାନ୍ୟ କୃଷକ ସଂଗଠନ, ସାଧାରଣ ଚାଷୀ ଏହାକୁ ଗ୍ରହଣ କରୁଛି ଏବଂ ଏ ଆଇନ ଦ୍ୱାରା ଏ ଦେଶର 70 ଭାଗ କୃଷକ ଲାଭାନ୍ୱିତ ହେବାକୁ ଯାଉଛନ୍ତି। ଏ ଦେଶ ଆତ୍ମନିର୍ଭରଶୀଳ ଭାରତରେ ଏ ଦେଶର 70 ଭାଗ କୃଷକ ଆତ୍ମନିର୍ଭରଶୀଳ ନହେଲେ ଦେଶ ଆତ୍ମନିର୍ଭରଶୀଳ ହେବ ନାହିଁ। ସେଇ ଉଦ୍ଦେଶ୍ୟରେ ହିଁ ଏ ଆଇନ ଲାଗୁ ହେଇଛି, ନୂଆ ଆଇନ ଅଣାଯାଇଛି। ପୁରୁଣା ଆଇନରେ ତାର କୃଷକମାନେ ଯେତେ ବେନିଫିଟ୍ ପାଇବା କଥା ଆମେ ଦେଖିସାରିଛୁ। 70-80 ବର୍ଷ ପରେ କୃଷକମାନଙ୍କର ଅବସ୍ଥା ଯାହା ଥିଲା ତାହା ଥିଲା। ଏ 6 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ପଲିସି କିଛି କିଛି ପରିବର୍ତ୍ତନ ହେଉଛି, ଯେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମୋର ମନେ ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଯାଇଥିଲେ ଆପଣଙ୍କର 2016-17ରେ ମନେ ଥିବ, ଏବଂ ପ୍ରଧାନମନ୍ତ୍ରୀ ଶସ୍ୟ ବୀମାର ପ୍ରିମିୟମ କମାଇବା କଥା, ଆଗକୁ 50% ଚାଷୀ କ୍ଷତିଗ୍ରସ୍ତ ହେଲେ ମରୁଡ଼ି ହେଉଥିଲା, ତାପରେ 33% କେନ୍ଦ୍ର ସରକାର କଲା, ବ୍ଲକ ୟୁନିଟ୍ ଥିଲା, ପଞ୍ଚାୟତକୁ ୟୁନିଟ୍ କରି ଦିଆଗଲା। ସେ କଥା ଯେତେବେଳେ କହିକି ଆସିଲେ, କଂଗ୍ରେସ ଦଳ, ବାମପନ୍ଥୀ ବିଚାରଧାରା, ଅନ୍ୟ କୃଷକ, କିଛି କୃଷକ ସଂଗଠନ କହିଲେ ଯେ ପ୍ରଧାନମନ୍ତ୍ରୀ ଗୋଟେ ଏଜେଣ୍ଟ ହିସାବରେ ଭାଷଣ ଦେଉଛନ୍ତି, କ'ଣ ଦେଲେ? କିନ୍ତୁ ଆଜି ବେନିଫିଟ୍ ପାଉଛି ଚାଷୀ। ଆଜି ଆପଣ ହଜାର ହଜାର କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଶସ୍ୟ ବୀମାରେ।
ପ୍ରଦୀପ ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏ ଆଇନ ଦ୍ୱାରା ଯେଉଁ ଗ୍ରାମୀଣ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ଏବଂ ଗ୍ରାମୀଣ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କେଉଁ ଦିଗରେ ଏଭଳି କାମ କରିବ?
ଦେଖନ୍ତୁ, ୟାର
ମାନେ କେଉଁ ଦିଗକୁ ମେନଲି ଫୋକସ୍ କରାଯାଇଛି?
ଏଇଟା ଦେଖନ୍ତୁ, ବାସ୍ତବରେ ଗ୍ରାମାଞ୍ଚଳକୁ ହିଁ ଫୋକସ୍ କରାଯାଇଛି। ଏଥିରେ 10,000 ଏଫପିଓ ଗଠନର ପ୍ରକ୍ରିୟା ଅଛି, ଯେଉଁଥିରେ ଆପଣ ମିନିମମ୍ 300 ଚାଷୀରୁ ଆପଣଙ୍କର 3000, 5000, 10,000 ଚାଷୀ ମଧ୍ୟ ଗୋଟେ ଏଫପିଓ ଗଠନ କରିପାରିବେ। ଏବଂ ଆଜି ଦେଖନ୍ତୁ, କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ। ଗୋଟେ ଏଫପିଓ ଗଠନ ହେଲା ବେଲେ ଆପଣ 15-20 ଜଣ, ଯଦି ବଡ଼ ଏଫପିଓ ହୋଇଥିବ, 15-20 ଜଣଙ୍କର ନିଯୁକ୍ତି ସୃଷ୍ଟି ହେବ। ତା ବାହାରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ହେବ, ତା ବାହାରେ ଅନ୍ୟାନ୍ୟ ବିକ୍ରି ମାର୍କେଟର ବ୍ୟବସ୍ଥା ହେବ। ୟା ଦ୍ୱାରା ଆପଣଙ୍କର ଦେଖିବେ ଗ୍ରାମାଞ୍ଚଳର ବହୁତ ଲୋକ ନିଯୁକ୍ତି ପାଇବାର ମଧ୍ୟ ସୁଯୋଗ ଅଛି ଏଫପିଓ ଜରିଆରେ। ଏବଂ 10,000 ଏଫପିଓ ବୋଲେ ଆପଣ ହିସାବ କରନ୍ତୁ, ଯୋଜନା କେନ୍ଦ୍ର ସରକାରର ଅଛି ଯେ ଗ୍ରାମାଞ୍ଚଳର ହିଁ ଲୋକଙ୍କର, ଯେଉଁମାନେ ସାଧାରଣ ଚାଷୀ ଅଛନ୍ତି, ଚାଷୀ ବର୍ଗର ଯେଉଁମାନେ ନିଯୁକ୍ତି ପାଇ ନାହିଁ କି ବେକାରୀ ବସୁଛନ୍ତି, ତାଙ୍କୁ ଏ ମହାସ୍ରୋତରେ କୃଷି ଆଇନ ଜରିଆରେ ସେମାନଙ୍କୁ ଯୋଡ଼ିବା, ତାଙ୍କୁ ବେନିଫିଟ୍ ଦେବା, ତାଙ୍କୁ ନିଯୁକ୍ତି ଦେବାର ମଧ୍ୟ ପରିକଳ୍ପନା ଏଥିରେ ଅଛି।
ଆଉ ଗୋଟେ କଥା, ଯେଉଁ ସମସ୍ୟା ସମାଧାନ କମିଟି କଥା ପ୍ରଫେସର ନାୟକ କହୁଥିଲେ, ଏ ଯେଉଁ କମିଟି ରହିବ, କମିଟିରେ କେଉଁ କେଉଁମାନେ ରହିବେ ଏବଂ ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ କରାଯିବା ସେଥିରେ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, କିଭଳି ଭାବେ ସେଗୁଡ଼ିକ ହେବ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁ କମିଟି ରହିବ, ସରକାରୀ ଅଧିକାରୀ କିଛି ରହିବେ, ଜନପ୍ରତି ରହିବେ ଏବଂ ସବୁଥିରୁ ବଡ଼ କଥା ହେଲା ଯେ କୃଷକ ପ୍ରତିନିଧି ବି ସେଥିରେ ସାମିଲ ହେବେ। ଯେଉଁମାନଙ୍କର ସମସ୍ୟା ଅଛି, ଯେଉଁମାନେ ସେ କମିଟିରେ ଉପସ୍ଥାପନ କରିପାରିବେ ଏବଂ କମିଟିକୁ ପ୍ରଭାବିତ କରିପାରିବେ, ସେମାନେ ବି ସେଥିରେ ସାମିଲ ହେବେ। ସେଭଳିଆ ଉଦ୍ଦେଶ୍ୟ ରଖାଯାଇଛି। ଏବଂ ତାର ଦ୍ୱାରା ଧରନ୍ତୁ ଯେଉଁ ସମସ୍ୟା ଅଟକେଇକି ରହିଛି, ସରକାରୀ ସ୍ତରରେ ହେଉନାହିଁ, ସେ କମିଟି ବୈଠକରେ ସେ କମିଟିର ଦାୟିତ୍ୱ ରହିବ ଏବଂ କ୍ଷମତା ରହିବ, ସରକାରକୁ ନିର୍ଦ୍ଦେଶ ମଧ୍ୟ ଦେଇପାରିବ ସେ କମିଟି। ସେ କମିଟି ଜରିଆରେ ଛୋଟ ବଡ଼ ଅନେକ ସମସ୍ୟା ଯେଉଁଟା କୃଷକମାନେ ଦୈନନ୍ଦିନ ସାମ୍ନା କରୁଛନ୍ତି, ବର୍ଷ ବର୍ଷ ଧରିକିରି ସମାଧାନ ହୋଇପାରୁନାହିଁ, ତା ଦ୍ୱାରା କୃଷକମାନେ ନିଜେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଗୋଟେ ଫୋରମ୍ ପାଇବେ। ସେ ଫୋରମର ବ୍ୟବସ୍ଥା ମଧ୍ୟ ଏଥିରେ ଅଛି।
ଶ୍ରୀଯୁକ୍ତ ନାୟକ, କିଭଳି ଭାବେ କମିଟି ପ୍ରଭାବଶାଳୀ ହେବ, କିଭଳି ପ୍ରଭାବଶାଳୀ ହେବ?
ଏ କମିଟି ଆକ୍ଚୁଆଲି ବହୁତ ପ୍ରଭାବଶାଳୀ ହେବ। ତାକୁ ବହୁତ କ୍ଷମତା ବି ଦିଆଯାଇଛି। ସେମାନେ ଦେଇପାରିବେ, ସେମାନେ ଫାଇନ୍ କରିପାରିବେ। ଯେଉଁ ଏଜେନ୍ସି ଧରନ୍ତୁ କିଣା କଲା, ଠିକ୍ ଭାବରେ ଠକାମି କଲା କି ଚାଷୀଙ୍କ ପାଇଁ ଠିକ୍ ଭାବରେ କାମ କଲାନି, ତାକୁ ସେ ଏରିଆରୁ ବାହାର କରିଦେଇପାରିବେ। ତାକୁ ଡିସାଲୋ କରିବେ ଯେ ତୁମେ ଏଠି ମାର୍କେଟିଂ କରିପାରିବେନି, କିଣାକିଣି କରିପାରିବେନି। ତାଙ୍କୁ ବି 2500ରୁ 5 ଲକ୍ଷ ଟଙ୍କା ଯାଏ ଫାଇନ୍ କରିପାରିବେ। ଏବଂ ସେ ଲୋକ ତାଙ୍କୁ ଆଇଡେଣ୍ଟିଫାଏ କରିକିରି ସେ ଗୋଟେ ଏରିଆରେ ଆଉ କୌଣସି ସେ ମାର୍କେଟିଂ କରିପାରିବେନି, ତାକୁ ଆଇଡେଣ୍ଟିଫାଏ କରିପାରିବେ। ତେଣୁ କମିଟିର ବହୁତ ଅଛି, କିନ୍ତୁ ଏଇ ଲ ଦ୍ୱାରା ବହୁତ ଲୋକାଲ ଏମ୍ପ୍ଲୟମେଣ୍ଟ ବଢ଼ିବ। ଆଉ ଗୋଟେ ଯାହା ପ୍ରଦୀପ ଭାଇ କହୁଥିଲେ, ଶୁଣନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂରେ ଗୋଟାଏ ଜାଗାରେ ହେଲା, ଧରନ୍ତୁ ବହୁତ ମେଜ୍ ହେଇଗଲା 1000 ହେକ୍ଟର, ସେଠି କ'ଣ ହେବ? ପ୍ରୋସେସିଂ ଫାସିଲିଟି ହେବ। ଏଥିରେ ଅଛି ଫାସିଲିଟି ଆମର ଯେଉଁ ଆତ୍ମନିର୍ଭର ଯୋଜନାରେ ଅଛି ଛୋଟ ଛୋଟ ପ୍ରୋସେସିଂ ଫ୍ୟାକ୍ଟ୍ରି। ସେଥିରେ ଯେଉଁ ପ୍ରୋସେସିଂ ଫ୍ୟାକ୍ଟ୍ରି ହେବ, ସେଇଥିରେ ସେ ପୋଲଟ୍ରି ଫିଡ୍ ସେଇଠି ତିଆରି କରିପାରିବେ, ସେଇଠି ସେ କ୍ୟାଟଲ୍ ଫିଡ୍ ତିଆରି କରିପାରିବେ ଏବଂ ସେଠି ଗୋଟେ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଭଳିଆ ଡେଭଲପ୍ ହେଲା, ଯାହାଫଳରେ ଆମର ଯେଉଁ ପୋଲଟ୍ରି ପାଇଁ ଆମେ ଯେଉଁ ଫିଡ୍ସ ବହୁତ କଷ୍ଟଲି କିଣୁଛୁ, ତାର କଷ୍ଟ ବି କମିଯିବ ଏବଂ ମେଜର ପ୍ରାଇସ୍ ବି ବଢ଼ିଯିବ ଯେହେତୁ
ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଅନ୍ନଦାତାଙ୍କ ବିକାଶ ପାଇଁ କ'ଣ କହିବେ ଆପଣ?
ଶୁଣନ୍ତୁ, ଅନ୍ନଦାତାଙ୍କୁ ମାନଙ୍କୁ ମୁଁ ଏତିକି ନିବେଦନ କରିବି, ଏ ଲଟା ତାଙ୍କର ଏଗ୍ରିକଲଚରଟାକୁ ଡେଭଲପମେଣ୍ଟ କରିବ। ସେମାନେ କ୍ୟାସ୍ କ୍ରପ୍ ଭ୍ୟାଲୁ, ବହୁତ ଭ୍ୟାଲୁ ଆଡ଼େଡ଼ ଥିବା କ୍ରପ୍କୁ ଏଇ କ୍ରପିଂ ସିଷ୍ଟମରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଗୋଟେ ସୁବିଧା ପାଇବେ। ଏବଂ ଗାଁରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପଡ଼ିଆ ଜମି ସବୁ ପଡ଼ୁଛି, ସେଇଟା କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ଆସ୍ତେ ଆସ୍ତେ କ୍ରପ୍ କଭରେଜ ହେବ, ଏଗ୍ରିକଲଚର ଗ୍ରୋଥଟା ଆକ୍ଚୁଆଲି ବଢ଼ିବ, ସେମାନଙ୍କର ପର୍ କ୍ୟାପିଟା ଇନକମ୍ ବଢ଼ିବ ଏବଂ ଗ୍ରାମାଞ୍ଚଳରେ ପ୍ରୋସେସିଂ ଫାସିଲିଟି ଡେଭଲପ୍ କରିବ। ଏବଂ ସେମାନେ ସେଠି ଗାଁ ଗହଳିରେ ଛୋଟ ଛୋଟ ରୁରାଲ୍ ଷ୍ଟୋରେଜ୍ ଫାସିଲିଟି ଡେଭଲପ୍ କରିବ। ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍, ଯେଉଁଟା ଆମକୁ ଭାରି କଷ୍ଟ ହେଉଥିଲା, ଏଇ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଥ୍ରୋରେ ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ ବି ହେଇପାରିବ। ତେଣୁ କୃଷିର ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ମୋ ମନେ ଅଛି, ୟୁଏସ୍ରେ ଯେତେବେଳେ ଏ ନିୟମଟା ଆରମ୍ଭ ହେଲା, ସେତେବେଳେ କୃଷିଟା ତାଙ୍କର ଗୋଟେ ବଡ଼ ଚେଞ୍ଜ ହେଇଗଲା। ସେମାନେ ତାଙ୍କର processing became the part of the farming. କିନ୍ତୁ ଆମର ଏଇଠି ବର୍ତ୍ତମାନ ହେବ, ଏଇ ଯେଉଁ ନିୟମଟା ଆଜି ଠିକ୍ ଭାବରେ କାମ ଆରମ୍ଭ ହେବ, ଏଇଟା ଗୋଟେ ଭାରି ଲଙ୍ଗ ଟାଇମ୍ ନେବ। Not that ଏଇ ଲଟା ଏବେ ହେଇଗଲା, ଆର ବର୍ଷ କିଛି ହେଇଯିବ ନାହିଁ, ଆର ଗୋଟେ ଲଙ୍ଗ ଟର୍ମ ଇଫେକ୍ଟ ପଡ଼ିବ। ତେଣୁ ପ୍ରୋସେସିଂ ହେବ, କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ଗ୍ରାମାଞ୍ଚଳରେ ହେବ, ଗ୍ରାମାଞ୍ଚଳରେ ବହୁତ ନିଯୁକ୍ତି ସୃଷ୍ଟି ହେବ ଏବଂ ଗ୍ରାମାଞ୍ଚଳରେ ଚାଷୀମାନେ ଆଉ ଦୂରକୁ ଯିବା ଦରକାର ନାହିଁ, ସେଇଠି ଷ୍ଟୋରେଜ୍ ଫ୍ୟାକ୍ଟ୍ରି ପାଇବେ, ସେଠି ଗ୍ରେଡ଼ିଂ ଫାସିଲିଟି ହେବ ଏବଂ କଭର୍ଡ଼ ଥ୍ରେସିଂ ପଡ଼ିଲା ପରେ ଦେଖିବ ଯେମିତି ବର୍ଷା ହେଉଛି, ଗୁଡ଼ାଏ ଫସଲ ନଷ୍ଟ ହେଇଯାଉଛି। କିନ୍ତୁ ଗୋଟା ଜାଗାରେ ଯେ 1000 ହେକ୍ଟର ଧାନ ହେଇଥିବ, ସେଠି ସେମାନେ କ'ଣ କରିବେ? ଗୋଟେ ଏଜେନ୍ସି କରିଥିବ, ସେ ଗୋଟେ ବଡ଼ ଖଳା କଭର୍ଡ଼ ଥ୍ରେସିଂ ଫ୍ଲୋ କରିବ, ଯାହାଫଳରେ ସେ କାଟିକିରି ସେଠି ଧାନ ରହିବ, ଧାନଟା ନଷ୍ଟ ହେବନି। ଏବଂ ସେମିତି ସବୁ crop based storage facility develop କରିବ। ତେଣୁ ଗ୍ରାମାଞ୍ଚଳରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ।
ନିଶ୍ଚିତ ଭାବେ। ପ୍ରଦୀପ ବାବୁ, ଶେଷରେ ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଅନ୍ନଦାତାଙ୍କ ଉଦ୍ଦେଶ୍ୟରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ବା କିଭଳି ଭାବେ ଏ ଆଇନକୁ ନେଇ ସେମାନେ ଫାଇଦା ପାଇପାରିବେ?
ଦେଖନ୍ତୁ, ଏ ଆଇନ କୃଷକମାନଙ୍କର ପାଇଁ, କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ। ଏ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସାଧାରଣ କୃଷକ ପାଖରେ ଆଇନର କ'ଣ ଆଇନ ଅଛି ଜାଣିପାରୁନାହିଁ। ମୁଁ ତ କହିବି ଯେ ଏଇଟା ରାଜ୍ୟ ସରକାରମାନଙ୍କର ଉତ୍ତରଦାୟିତ୍ୱ ରହୁଛି ଯେ ରାଜ୍ୟ ସରକାରମାନେ ମଧ୍ୟ ତାଙ୍କର ସରକାରୀ ଅଧିକାରୀମାନଙ୍କର ଜରିଆରେ, ଧରନ୍ତୁ ଏଫପିଓ ଗଠନ ହେବ, ଏଫପିଓ 10,000 ଏଫପିଓ ଗଠନ ହେବ। ଯଦି ଏଠି ଓଡ଼ିଶାରେ ଆମେ ସଫଳ ହେବା ନାହିଁ, ଏଫପିଓ ଗଠନ ହେବ ନାହିଁ, ସରକାରୀ ଅଧିକାରୀମାନେ ସହଯୋଗ କରିବେ ନାହିଁ, ତାହେଲେ ଅନ୍ୟ ରାଜ୍ୟରେ ବହୁତ ଏଫପିଓ ଗଠନ ହେବ, ତାର ବେନିଫିଟ୍ ରାଜ୍ୟ ପାଇବ ନାହିଁ। ତ ସେଇଥିପାଇଁ ଏଫପିଓ ଗଠନର ବି ପ୍ରକ୍ରିୟା, ଏଫପିଓ ଗଠନ ହେଲା ପରେ କୃଷକମାନେ ସେଥିରେ କିଭଳି ସାମିଲ ହେବେ, କୋଲ୍ଡ ଷ୍ଟୋରେଜ୍ ତିଆରି ହେବ। ଏବେ ଧରନ୍ତୁ ତାଙ୍କ କୋଲ୍ଡ ଷ୍ଟୋରେଜ୍ ନଥିବା କାରଣରୁ ଯେତେବେଳେ ପତାଲି ଟମାଟୋ ଆପଣଙ୍କର ବହୁତ ଉତ୍ପାଦନ ହୁଏ, ରାସ୍ତାରେ ଫିଙ୍କି ଦିଅନ୍ତି ଚାଷୀମାନେ, ତାଙ୍କ ପାଖରେ ଅନ୍ୟ ବିକଳ୍ପ ବ୍ୟବସ୍ଥା ନଥାଏ। ଏଫପିଓ ଜରିଆରେ ନିଜେ ଚାଷୀ କୋଲ୍ଡ ଷ୍ଟୋରେଜ୍ ତିଆରି କରିପାରିବ, ନିଜେ ଚାଷୀ ଏଫପିଓ ଜରିଆରେ ତାର ଋଣ ଦେଇପାରିବ ତାର ନିଜର ଚାଷୀମାନଙ୍କୁ। ସରକାର 15 ଲକ୍ଷ ଟଙ୍କା ତାଙ୍କୁ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦେବ ଗୋଟେ ଏଫପିଓକୁ। ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି। ଏହାର ସୁବିଧା ସୁଯୋଗ ରାଜ୍ୟ ସରକାରମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଅଛି ତାକୁ କନସିୟସ୍ କରିବା ପାଇଁ ଏବଂ ଏ ମହାସ୍ରୋତରେ କିଭଳି ରାଜ୍ୟର ଚାଷୀମାନେ ଯୋଡ଼ି ହୋଇପାରିବେ। ଏହାଦ୍ୱାରା 1 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ରାବଧାନ କେନ୍ଦ୍ର ବଜେଟରେ ଅଛି, କେନ୍ଦ୍ର ସରକାର ପଠାଉଛି, ତାର ପଇସା ମଧ୍ୟ ଓଡ଼ିଶାରେ ଠିକ୍ ରାଜ୍ୟମାନଙ୍କୁ ବିନିଯୋଗ ହେବ, ସେ ଦିଗରେ ସରକାରର ମଧ୍ୟ ପ୍ରମୁଖ ଭୂମିକା ଅଛି ଏବଂ କୃଷକମାନେ ଏ ଦିଗରେ ସଚେତନ ହେବେ, ମୋର ଆଶା ଏବଂ ବିଶ୍ୱାସ। ଏବଂ ଏ ଆଇନ ଦ୍ୱାରା ମୋତେ ଲାଗୁଛି ଓଡ଼ିଶା ରାଜ୍ୟ ସବୁଥିରୁ ବେଶୀ ବେନିଫିଟ୍ ହେବାକୁ ଯାଉଛି, କାହିଁକି ମଧ୍ୟମ ଛୋଟ ଚାଷୀ ବେଶୀ ଅଛନ୍ତି, ତାର ବେନିଫିଟ୍ ଓଡ଼ିଶାର କୃଷକମାନେ ଏ ଆଇନ ଦ୍ୱାରା ବେଶୀ ବେନିଫିଟ୍ ପାଇବେ, ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକ ଦର ପାଇବେ, ଏ ଆଶା ମୋର ଅଛି। ଏ ଆଇନ ଦ୍ୱାରା ଆମେ ହିଁ ଓଡ଼ିଶା ରାଜ୍ୟର ଚାଷୀମାନେ ହିଁ ବେଶୀ ବେନିଫିଟ୍ ପାଇବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ନାୟକ। ଚାଷୀ ଓ ଚାଷର ଉନ୍ନତି ହେଲେ ଦେଶର ଆର୍ଥିକ ମାନଦଣ୍ଡ ନିଶ୍ଚିତ ଭାବେ ବୃଦ୍ଧି ଘଟିବ ଏବଂ ଆମେ ମଧ୍ୟ ସଶକ୍ତ ହୋଇପାରିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।